ଦେଖନ୍ତୁ, ଆକ୍ଚୁଆଲି ମୁଁ ଆସିଥିଲି ମୋର ଗୋଟେ ସାଙ୍ଗ ଘରକୁ, ଆଉ ସେ ଆଜି ଆକ୍ଚୁଆଲି ମାନେ ୱେଡ଼ନେସଡେ ଥିଲା ବୋଲି ସେ ମୋତେ ଡାକିଥିଲା। ତ ଟିକେ ତାଙ୍କ ଘରେ ଏମିତି ସବୁ ଆଇଟମ୍ କରିକି ମୋତେ ଡାକିଥିଲା, ମାମା ଆଜି ଆସେ ବୋଲି, ଆଉ ମୁଁ ଆସିଥିଲି। ତ ଏବେ ଡିଏନ୍ ରେଙ୍ଗାଲିଆର ଏଇଟା ହେଉଛି ଓଭର ବ୍ରିଜ୍, ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ସକାଳୁ ମର୍ଣ୍ଣିଂରୁ ଆସିଥିଲି, ଏବେ ଆରାଉଣ୍ଡ ହେଇଯାଇଛି 4ଟା PM, ତ 4:30 I think, ହଁ, 4:30 ହେଇଛି। ତ ମୁଁ ଏବେ ରିଟର୍ଣ୍ଣ କରୁଛି, କାହିଁକିନା ମୋତେ ଯାଇକି ପୁଣି ଡ୍ୟୁଟି ଯିବାର ଅଛି। ଆଉ ଇଭିନିଂରେ ଟିକେ ଇଭିନିଂ ୱାକ୍। ଦେଖନ୍ତୁ, ମୁଁ ଏବେ ରିଟର୍ଣ୍ଣ କରୁଛି। ହଁ ମାଉସୀ, କେଉଁ ମେଡ଼ିକାଲ ଆସିଥିଲ? ଯିବ କୁଆଡ଼େ?
ଗାଡ଼ି ଅଛି, ମୋର ପଇସା ନାହିଁ, ଟିକେ ସାହାଯ୍ୟ କରିବନି ମା?
ବରମୁଣ୍ଡାରେ ଗାଡ଼ି ଅଛି। ମାର୍କେଟ ଆସିଛୁ। ହଁ, ଏଇଟା ଠିକ୍ ଅଛି ନା? ହଁ ବେ, ବଢ଼ିଆ।
ଭିଡ଼ିଓ ଠିକ୍ ହେଲେ ଏଇଟା ସବୁ ଆପଣଙ୍କ ସବୁ କାମ ପାଇଁ ଠିକ୍। ଏବେ କେଉଁଠି ଷ୍ଟାଣ୍ଡିଂ କରି କିଛି କହିବାର ଅଛି, ଏବେ କେଉଁଠି ଅଡ଼ିସନ୍ ଚାଲିଛି କି କାହାକୁ କ'ଣ ପଚାରିବାର ଅଛି, ଡାଇରେକ୍ଟ ମୋବାଇଲ ସହିତ ସେ କଲେ ମୋବାଇଲ ହଲଚଲ ହେବନି।
ଆଉ ଏଇଟା ବି ମାନେ ଭଲ, ହାତରେ ଧରିବା ପାଇଁ ଏଇଟା ଭଲ, ବ୍ୟାଗ୍ରେ ଭଲ। ବଢ଼ିଆ ଦେଖାଯାଉଛି। ହଁ, ଏଇଟା ଆସିବା ପାଇଁ ଆରେ ହାତରେ ଧରିଲେ ଏତିକି ଆସୁଛି, ଏଇଟା ଧରିଲେ କ'ଣ ପୁରା ଏତିକି ଆସିଲା, ପୁରା ଏମିତି ହେଇକି ଆସିଲା। ଭଲ ବି ଆସିବ ନାଇଁ କି ହାତରେ? ଆଉ ଲମ୍ବା ବି ହେଇପାରିବ। ଦେଖ, ଏତିକି ଦେଖ। ଆମେ ଏବେ ଆସିଛୁ, ଚାଲନ୍ତୁ ଯିବା। ହାତରେ ଯୋଉ ଧରିକି କହୁଛନ୍ତି ଏମିତି ହାତ ଖୋଲେ ବୁଝିପାରିବୁ ତ? କିନ୍ତୁ ନଖ ନଖ ନାହିଁ ତ।
ଭଲ।
କେତେ ଟଙ୍କା ରାଇଟ୍? ରିଙ୍କୁ ଆଉ ସୁବ୍ରତ ଆସିଛନ୍ତି।
କନେକ୍ଟ କରିବାକୁ ପଡ଼ିବ ନା?
ଭଲ ଆସିଲା।
କନେକ୍ଟ କରିବାକୁ ପଡ଼ିବ ନା?
ଓହୋ, ଏଇଟା କନେକ୍ଟ କରିବାକୁ ପଡ଼ିବ ନା? ବ୍ଲୁଟୁଥ୍ କନେକ୍ଟ, ହଁ।
ଯେମିତି ଆମର ଇୟରବଡ଼ ଯେମିତି କନେକ୍ଟ କରୁଛନ୍ତି, ସେଇଟା ବି
ସେଇଟା।
ଏଇଟା ୟୁଜ୍ କରିବା ପାଇଁ ଠିକ୍ ଅଛି।
ଚାଲନ୍ତୁ, ଆମେ ଯାଉଛୁ ଆମେ ଲିଚୁ କିଣିବାକୁ ଦିୱାଲି ପାଇଁ। ଆମେ ଏକ ନମ୍ବର ମାର୍କେଟକୁ ଆସିଛୁ। ଆଉ ରିଙ୍କୁ ଆସିଛି, ତାପରେ ସୁବ୍ରତ ପଛରେ ଅଛନ୍ତି, ଆଉ ସୁନିତା ବି ଆସିଛି। ଚାଲନ୍ତୁ ଆମେ ଯିବା। ମାର୍କେଟ ବହୁତ ଗହଳି ଅଛି, ଦେଖନ୍ତୁ। ମୁଁ ବ୍ୟାକ୍ରେ ବି ଦେଖେଇ ଦେଉଛି। ରିଙ୍କୁ, ସେଇଟା ଦେଖେ।
ଆମେ କହିଲି।
କେତେଟା? ଦୁଇଟା ନା ଗୋଟେ?
ଚାରିଟା, ଶୁଣ, ଜିଙ୍କ।
ଚାଲନ୍ତୁ, ଆମେ ଆସିଛୁ ଲିଚୁ ଦୋକାନକୁ। ଲିଚୁ ତ ଏଇଠି ଦେଖୁନୁ।
କାହିଁ ଯେ କୋଉଠି?
ସେଇଠି ସେ ଓହଳେଇଛନ୍ତି ଯୋଉଟା, ସେଇଟା କହୁଛନ୍ତି। ଏଇଟା ଏକ ନମ୍ବର ମାର୍କେଟ।
ଏଇଟା
ଏଇଟା କେତେ ଅଛି ଭାଇ? ଗୋଟେକୁ କେତେ ଅଛି ଏଇଟା?
60।
ମୁଁ ଆପଣ ବ୍ୟାକ୍ରେ ଦେଖେଇବି। ଆକ୍ଚୁଆଲି ମୋତେ ଦୁଇଟା କଲର୍ ନେବାର ଅଛି। ଆମେ ଏବେ ବର୍ତ୍ତମାନ ଦେଖୁଛୁ, ରିଙ୍କୁ ଦେଖୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏଇଠି ମାନେ ଏକ ନମ୍ବର ଭିତରେ ଏଇ ଦୋକାନଟା ରହୁଛି, ବହୁତ ଭେରାଇଟି ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କେମିତି ଡିଜାଇନ୍ ରହିଛି। ଆଉ ଆସିକି ନିଅନ୍ତୁ, ଦିୱାଲିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭେରାଇଟିର ଲିଚୁ ରହିଛି।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ହ୍ୱାଇଟ୍।
ଲେନ୍ସ ଗୋଟେ ଦେଖେଇଥିଲେ ହେଇଥାନ୍ତା। ଗୋଟେ ଦେଖେଇଲେ ଲେନ୍ସ।
ସବୁ ଅଲଗା ଅଲଗା, 350, 450, 600।
ଗୋଟେ ଲମ୍ବାକୁ।
ଲେନ୍ଥ ହିସାବରେ।
ଲେନ୍ଥ।
କୋଉଟା କେମିତି ନେବେ? 250।
ଖୋଲିକି।
ଖୋଲି ଦେଖୁନୁ, ଖୋଲି ଦେ, ଲଗେଇ ଦେଖୁନୁ।
ଏଇଟା ପାଇବ।
ଆର ଡିଷ୍ଟାନ୍ସଟା ଦେଖିଛୁ ନା?
ଏଇଟା କେତେ ଫୁଟ ରହିବ? ଏଇଟା ରହିବ ବା କହିଲି 20-25 ଫୁଟ ରହୁଛି।
ପ୍ଲଗ୍ ସିଷ୍ଟମ୍ ଦେଇଛି।
ସଫିସିଏଣ୍ଟ, ସଫିସିଏଣ୍ଟ।
ଅଧିକ ହବ
କିଛି ଖୋଲିବା ଦରକାର ନାହିଁ।
ଆପଣଙ୍କର ମୋଲ ପରଫେକ୍ଟ ପରଫେକ୍ଟ ହବ।
ହେଇଯିବ। ହେଇଯିବ। ତିନି ମହଲା ବିଲ୍ଡିଂ କରିଦଉନୁ, ତିନିଟା ଫ୍ଲୋର ଆମର।
ହଉ, ଏଇଟା ଗୋଟେ ଦିଅ ଭାଇ, ୟେଲୋଟା। ଆମର ପ୍ୟାକେଟ୍ ବାଲା ଦିଅ।
8 ପିସ୍।
8 ପିସ୍, 8 ଦିଅ।
ଶୁଣନ୍ତୁ।
ପୁରା ରେଡ୍, ପୁରା ୟେଲୋ।
ହେଲା।
ଏଇଟା ଦେଖୁନ।
ଗ୍ରୀନ୍ ଦୁଇଟା, ରେଡ୍ ଦୁଇଟା ଦିଅନ୍ତୁ।
ୟେଲୋ ଦୁଇଟା।
ୟେଲୋ ଦୁଇଟା।
ସବୁ ଲଗେଇଦେବି।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ।
ସେଇଟା ନେଲେ 5-6 ପିସ୍।
କୋଉଟା? ନାଇଁ, ଏଇଟା
ଅଧିକ ଲେନ୍ଥ ହେଇଯିବ।
ଆଉ ଏଇଥିରୁ ଦେଇଦିଅ। ଆମେ ଯୋଉ ତାହେଲେ ଚାଲ ପଳେଇବା, ଏଇପଟେ ପଳେଇବା। ମ ଏଇଠୁ ଏଇପଟେ ଚାଲ ଯିବା ନା, ଏଇପଟେ ପଳେଇବା। ହଁ, ପରିବାଟକୁ ଗଲେ କ'ଣ କୋଉ ପଟେ ଯିବା? ମେନ୍ ସିଧା ରୋଡ଼ରେ ପଳେଇବା। ଏଇପଟେ ଯାଇକି ଚାଲ, ଏପଟେ ପଳେଇବା। ହଁ, ସେ ଗଳିରେ ଚାଲ। ବର୍ତ୍ତମାନ ଏପଟେ କଣ ଯାଉଛୁ? ସିଧା ସେପଟେ ନାଇଁ। ରିଣ୍ଟୁ ଆକ୍ଚୁଆଲି ରାସ୍ତା ଜାଣିପାରୁନି, ମୁଁ ତାକୁ ରାସ୍ତା ବତଉଛି। ଅତି ଗୋଟେ ହେଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଲିଚୁ କିଣା ସରିଲା, ଆମେ ବି ଯିବୁ ପରିବା ମାର୍କେଟ। ଆଉ ଦେଖୁଥିବେ ଏକ ନମ୍ବର ହାଟରେ। ମାର୍କେଟ ପୁରା ଗହଳି ପୁରା ହେଇଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି ସବୁ ବିଭିନ୍ନ ପ୍ରକାର ଲିଚୁ ବି ଚାଲିଛି। ଏବେ ଆମର ଲିଚୁ କିଣା ସରିଲା, ଆମେ ଫାଇନାଲି ଯାଉଛୁ ଏକ ନମ୍ବର ମାର୍କେଟ ଭିତରକୁ ଯିବୁ, କିଛି ଟିକେ ପରିବା କିଣିବାର ଅଛି। ଆଉ ରିଣ୍ଟୁ ହେରିକା ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ଲିଚୁ ଧରିକି ଆସିଗଲି। ହଉ ଚାଲନ୍ତୁ, ମୁଁ ଏବେ ପରିବା ମାର୍କେଟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣିକି ନେଉଛି। ସେମିତି ପଛରେ ଆସିବି। ବର୍ତ୍ତମାନ ଆମେ ଏଜି ଛକ, ମାନେ ଆଗକୁ ରାଜମହଲରେ ଆମେ ଯାଉଛୁ। ସୁନିତା ପୁରା ଅଲଗା ପ୍ରକାର ମୁଡ଼ରେ ଚାଲିଛି। ବର୍ତ୍ତମାନ ଆମର କିଣା ସରିଲା, ଆମେ ବି ଯାଉଛୁ ମାର୍କେଟ ଉପରେ। ଦେଖନ୍ତୁ, ମାର୍କେଟ ପୁରା ଗହଳି ପ୍ରବଳ ଅଛି। ଆଉ ଆମେ ଫୋନ୍ ଖୋଇଛୁ ତ ଫୋନ୍ ଗାଡ଼ି ଆମେ SBI bank ପାଖରେ, ଆମରି ପାଖରେ ଚାଲିଛନ୍ତି। ଚାଲନ୍ତୁ, ଆମେ ଏବେ ଗାଡ଼ି ପାଖକୁ ଯାଉଛୁ, କାହିଁକି ନା ରିଣ୍ଟୁ ଘରୁ ଛତୁଆ ଆଣିଥିଲା, ମୋତେ ସେ ଛତୁଆ ଦେବ। ଆଉ ଯେହେତୁ ଗାଡ଼ି ପାଖରେ ଛତୁଆଟା ରଖିଛି, ତ କହିଲା ଆସେ ତୁ ଛତୁଆ ନେଇକି ପଳେଇବୁ। ଆଉ ତ ଯାଉଛୁ ମୁଁ। ଦେଖନ୍ତୁ, ମାନେ ଆପଣମାନେ ଯେତେବେଳେ ବି ମାର୍କେଟ ଆସିବେ, ଏବେ ତ ଦଶ ମାନେ ଦିୱାଲି ଟାଇମ୍ ନା, ଦିୱାଲି ଟାଇମ୍ ଗାଡ଼ି ଯେଉଁଠି ବି ରଖିବେ, ମାନେ PCR ଆସିକି ଟେକିକି ନେଇକି ପଳେଇବ। ଆପଣଙ୍କୁ ମୁଁ ଗୋଟିଏ ଆଇଡ଼ିଆ ଦେଉଛି, SBI bank ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ସେଇ ଭିତରେ ବହୁତ ସ୍ପେସ୍ ଅଛି, ମାନେ ଗାଡ଼ି ରଖିବା ପାଇଁ। ତ ଆପଣମାନେ ରଖିବେ ଗାଡ଼ି ଆରାମସେ, ଗାଡ଼ି ବି ସେଫ୍ଟି, ସବୁ ସେଫ୍ଟି। ଚାଲନ୍ତୁ, ମୁଁ ଏବେ ରିଣ୍ଟୁକୁ ଆପଣଙ୍କୁ ଦେଖାଉଛି। ସେ ଲିଚୁ କିଣିଦେଲା ଦିୱାଲି ପାଇଁ। ଆଉ ଦିୱାଲିରେ ମୁଁ ନିହାତି ଆପଣଙ୍କୁ ଭ୍ଲଗ୍ କରିକି ଦେଖେଇବି ଆମ କେମିତି ଦୁଆର ସଜାଡ଼ୁଛି ସେ।
ଏଥିରେ ମୋର ଗୋଟେ ରହିଯାଇଥିଲା।
ତୋଟା ନେଇଯା, ତୋ ଛତୁଆଟା ନେଇଯା, ଗୋଟେ ଛୋଟିଆଟା କାଟି ଦେଇଥିଲା, କାଢ଼ିଲୁ।
କାଢ଼।
ଚଣ୍ଡିଗଡ଼ ଗୋଡ଼ି ଅଛି ନା?
ହଁ, ତାକୁ କାହିଁ ପୁରେଇବୁ?
ପରିବା ପୁରେଇବେ ନା।
ହଁ, ପରିବାର ଉପରେ ପନିକି ପୁରେଇ ପାରିବୁନି। ଦେଖନ୍ତୁ କେମିତି ହେଉଛି ସେ, ମାନେ ପନିକି କିଣିକି ଆଜି ହାଣିବ ମୋତେ କହୁଛି। ଗାଡ଼ି ପାଖକୁ ଆସୁ। ମମି ଛତୁଆ ପଠେଇଥିଲା, ରିଣ୍ଟୁ ଆସିଲା, ଲିଚୁ କିଣିଲା। ସେଇ ଟାଇମ୍ରେ ମୋତେ ମାର୍କେଟରେ ଛତୁଆ ଦେଇଦେଲା। ମୁଁ ଛତୁଆ ଧରିଛି, ମୋ ହାତ କଣ ହେଇଯାଉଛି। କହୁଛି ତୁ ଧରି ଧରି ବୁଲେ। କ'ଣ କହିଲୁ?
ଛତୁଆ କଣ ରହିବା ଜାଗା ଡିକିଟା।
ଦେଖନ୍ତୁ, ଦେଖୁଛନ୍ତି ଏ ମୋ ହେଲମେଟ୍ ଗଡ଼ିବ। ଆମେ ଏବେ ଯିବୁ ପରିବା ମାର୍କେଟ, ଆଉ ପରିବା ମାର୍କେଟରେ ଦେଖିବୁ କ'ଣ କ'ଣ ଆମେ କିଣାକିଣି କଲୁ। ଆଉ ବଟଲଟା ରହିଯାଇଛି,
ଆଳୁ
ହବନି ପରା। ଛତୁଆଟା ରହିଯିବ, କିନ୍ତୁ ବଟଲଟା ଧରିକି ବୁଲିଯିବି, କିଛି ନାହିଁ। ଆଉ ତ ବଟଲ ଆଉ ପୁରା ନା ହବନି ଟୋଟାଲି। ବଟଲଟା ଥୋଇଦେଲେ ବି କେହି ନେବେନି। କିଏ କାହିଁ ନବ?
ପାଣି
ହଁ, ଚାଲନ୍ତୁ, ଆମେ ଏବେ ମାର୍କେଟ ଯାଉଛୁ, ପରିବା ମାର୍କେଟ ଭିତରକୁ। ଆପଣଙ୍କୁ ଦେଖାଉଛି, ଚାଲ।
ବଡ଼ ପନିର ଆଣିବି।
ଦେଖନ୍ତୁ, ଗୋଟେ ପନିକି ନେଇକି ଆସିଛି, ଦେଖୁନାହାନ୍ତି ପନିକିଟା। ତୋର ବା ପନିକି ଥିଲା।
ଆଉ ଗୋଟେ ତାଲା।
ହଁ, ଆଉ ଗୋଟେ ତାଲା ବି ନେଇକି ଆସିଛି, ଦେଖ। ଆମେ ତ ମାନେ 30 ଟଙ୍କା ଆଉ କ'ଣ ଭାବି ପାରୁଛ ତ? ଦେଖନ୍ତୁ, ଗୋଟେ କୋଲି ପିଆଜ 250କୁ 30 ଟଙ୍କା ନା? ଏଇଟା ଭଲ ଲାଗିବ ନା? ଏଇଟା ଭିଟାମିନ୍ ନା ଭାଇ?
ପୁରେଇ ଦେବ, ଡାଲରେ ପୁଣି କାଢିବ।
ବର୍ତ୍ତମାନ ଆମେ ପରିବା କିଣାକିଣି ଅଧା ଅଧି ସରିଗଲାଣି, ଆମେ ଯାଉଛୁ। ସୁନିତା ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ମାନେ ଟିକେ ଫ୍ରୁଟ୍ସ ଦୋକାନରେ ଟିକେ ଫଳ କିଣିବାକୁ ଆସିଛୁ। କମଳା ଏବେ ମିଠା ଆସୁଛି। ମାନେ ଆମେ ଫାଷ୍ଟ ଥର ଯେତେବେଳେ ଆସିଥିଲୁ ଟିକେ ମିଠା ଆସିଥିଲା, ଏଥରକ ବି ଟିକେ। ଫାଷ୍ଟ ଥରକ ଟୋଟାଲି ମିଠା ନଥିଲା, ଏଇଥରକ ଟିକେ ମିଠା ଅଛି। ଏତେ ବି ମିଠା ନାହିଁ, ଆଉ ଟିକେ ଶୀତ ପଡ଼ିଲେ କମଳାଟା ମିଠା ଆସିବ। ଚାଲନ୍ତୁ, ଆମେ କେବଳ ସେଓ ନେଇକି ଯିବା। ସେଓ ବହୁତ ଶସ୍ତାରେ ମିଳୁଛି। ଆପଣମାନେ ଆସନ୍ତୁ 1 ନମ୍ବର ମାର୍କେଟ ଭିତରକୁ, ବହୁତ ଶସ୍ତାରେ ନେଇକି ଯାଆନ୍ତୁ। ସୁନିତା ବର୍ତ୍ତମାନ କମଳା ଖାଉଛି। ଏଇ ଭାଇଙ୍କୁ ଚିହ୍ନିଥାନ୍ତୁ, ଏଇ ଭାଇଙ୍କ ଦୋକାନରୁ ନେଇକି ଯିବେ। ମୁଁ ଭାଇଙ୍କୁ ଦେଖେଇଲି ନା, ସେଇ ଭାଇଙ୍କ ଦୋକାନ ଅଛି, ସେଉ ନେଇକି ଯିବେ। ସିରିୟସଲି ଚୋପା ଛଡ଼େଇକି ପୁରା ବିଟ ଲୁଣ ଦେଇକି ପୁରା ଫେସ୍ ପୁରା କଳା ପଡ଼ିଗଲାଣି। ଚାଲନ୍ତୁ। ହଁ, ଆକ୍ଚୁଆଲି ସେ ଆମର ସେଓ ନେବା କ୍ୟାନସଲ୍ ହେଇଗଲା। ଆମେ ଡାଳିମ୍ବ ନେଉଛୁ ଆଉ କମଳା ନେବା। ଆଉ ଫାଇନାଲି ଆମର ପରିବା କିଣା ସରିଯାଇଛି। ଦେଖନ୍ତୁ, ଏଠି ସବୁ ପରିବା ଗଦେଇ ଦେଇଛି। ଆଉ ଏଇଟା ବି ବ୍ୟାଗ୍ରେ ବି ବହୁତ ସାରା ପରିବା ଅଛି। ଦେଖନ୍ତୁ, ମୁଁ ଗୋଟେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବ୍ୟାଗ୍ରେ ବି ବହୁତ ପରିବା ଅଛି। ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଯିବା। ଗାଡ଼ି ଆମେ ଖୋଲୁଛୁ। ସୁନିତା ପୁରା ଥକି ଗଲାଣି ନା? ଆଉ ମାନେ ଆମେ ଆକ୍ଚୁଆଲି ନେଇଥାନ୍ତୁ ଆଉ ଦୀପ କି ମୁଁ ରଙ୍ଗୋଲି ପକାଇବାକୁ କିଛି ଜିନିଷ ନେଇଥାନ୍ତୁ, ଏଥିପାଇଁ ନେଲୁନୁ କାହିଁକିନା ଆମେ ମାନେ ସ୍କୁଟି ଭିତରେ ପୁରା ଡିକି ଆହୁରି ଫୁଲ୍, ପରିବାପତ୍ର ଫୁଲ୍। ଆମେ ପୁଣି ଗାଡ଼ି ଚଲେଇବୁ କେମିତି, ଯିବୁ କେମିତି? ସେଥିପାଇଁ ଆଉ ପରିବା ଆମେ ଆଣିପାରିଲୁନୁ କି ଆଉ କିଛି ଜିନିଷ ବି ଆମେ କିଣିପାରିଲୁ। ବାକି ଯେଉଁଟା ନେସେସରି। ହଁ, ଆଉ ଗୋଟେ ମୁଁ ଘଣ୍ଟାରେ ନ୍ୟୁ ବ୍ୟାଣ୍ଡ ପକାଇ ଦେଇଛି, ଦେଖନ୍ତୁ ଆଜି।
ଆଣେ।
କ'ଣ ଟେଷ୍ଟି ଲାଗୁଛି?
Mushroom pakora, mushroom soup.
କେମିତି ଲାଗୁଛି?
ହେଡ଼ାକ ହେଉଛି ନା, ଭଲ ରିଲିଫ।
ଆକ୍ଚୁଆଲି ଏଇଟା ହେଉଛି ଗୋଟେ କ୍ଲୋଜ୍ ଆଣ। ଏଇଟା ଆପଣ ଜାଣିଥିବେ, ଫାୟାର ଷ୍ଟେସନ ପାଖରେ। ମାନେ ଯଦି ରାଜମହଲ ଆଡ଼ୁ ଆପଣ ଆସିବେ, ଫାୟାର ଷ୍ଟେସନ ରାଇଟ୍ ସାଇଡ଼୍ରେ ଆଗକୁ ଟିକେ ପଡ଼ିବ। ଏଇଟା ପୁରା ଫେମସ୍ ପକୋଡ଼ା, ମସରୁମ୍ ସୁପ୍। ଆକ୍ଚୁଆଲି ମୁଣ୍ଡ ବହୁତ ବିନ୍ଧା ହେଉଥିଲା, ସେଥିପାଇଁ ଆମେ ଖାଉଛୁ। ପୁରା ୟମି, ବହୁତ ଭଲ। ମାନେ ରେଟିଂ ବି ଭଲ ଅଛି। ଏବେ ମୁଁ ମସରୁମ୍ର ଷ୍ଟିକ୍ ଖାଉଛି।
ଏଇଟା ସବୁ ଖାଇ।
କୋଉଟା?
ଲାଗୁଛି।
ଆମର ଜାଗାଟା
ଆମେ ଯେତେବେଳେ ଆସୁ ଆକ୍ଚୁଆଲି ଏଇଠୁ ଖାଉ। ହଁ।
ଆରେ ପୁରା ରିଲାକ୍ସ ଲାଗେ।
ଏବେ ଟାଇମ୍ ଆରାଉଣ୍ଡ ହେଇଯାଇଛି କେତେ କହିଲେ? କେତେ? ଫାଇନାଲି ଆମ ଖାଇବା ସରିଯାଇଛି, ଆମେ ଏବେ ବାହାରିବୁ। ଖାଇକି କେମିତି ଲାଗିଲା? ଆସିକି ରୁମ୍ରେ ପହଞ୍ଚି ଯାଇଛି, ଅବସ୍ଥା ପୁରା ସାଙ୍ଗେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ ଆଉ ଫ୍ରେଶ୍ ବି ହେଇଯାଇଛି। ଦେଖୁଥିବେ, ପୁରା ଫେସ୍ ପୁରା ଯାଇଛି। ଆଉ କଥା ହେବା ପାଇଁ ଆପଣମାନଙ୍କ ସହିତ ମୋର ପେସେନ୍ସ ବି ନାହିଁ। ମୁଁ ବି ଟିକେ ଖାଇନେବି। କ'ଣ ହେଇଛି ଟିଫିନ୍, ମାନେ ରାତିରେ ନାଇଟ୍ରେ କ'ଣ ହେଇଛି ଆମର ଡିନର୍, ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଠି ଆକ୍ଚୁଆଲି ବିରିୟାନୀ ଆଉ ଏଇଟା ସବୁ ପାଗ ହେଇଛି। ଏଇଠି ତ ଆପଣ ଜାଣିଥିବେ, ପୁରା ଆମ୍ବୁଲ ପାଗ ପୁରା। ଉଫ୍, ଧନିଆ ପତ୍ର, ରସୁଣ, ଆମ୍ବୁଲ, ଲେମ୍ବୁ, ଲେଙ୍ଗୁ।
ଲେମ୍ବୁ ପଡ଼ିଛି ଛେଚା ହେଇକି। ଦେଖ ନା।
ଆଉ ମୁଁ ଆଉ କ୍ୟାମେରା ଦେଖେଇ ପାରିବିନି। ୱାଓ, ଲଗ୍ନ ପୁରା ଖାଇକି ରେଡ଼ି ହେଇଗଲାଣି। ଟିକେ।
ଖାଅ, ସେତିକି ଖାଅ। ଦେଖ, ପିଲାଟା ବିରିୟାନୀ ଖାଉଛି ଗୁରୁବାର, ବିରିୟାନୀ ଚିକେନ୍। ଏଠି କ'ଣ ଗୋଟେ ଆମ୍ବୁଲ ଝୋଳ କରିଛନ୍ତି ଆଉ ସବୁ ସେକା ହେଇକି ଚକଟା ହେଇଛି। ଆହୁରି ସେଠି ଭାତ ଥୁଆ ହେଇଛି ଖାଇବା ପାଇଁ। କେତେ ଖାଉଛନ୍ତି ଦେଖୁଛନ୍ତି? ଖାଇଯାଅ, ହାପୁଡ଼ି ପକା ସେଇଟା ଖାଲି ଖାଇଯାଅ, ଖାଇଯାଅ, ଖଟାଟା ଖାଇଯାଅ।